ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୌସୁମୀ। ମୁଁ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୁଁ ସାରୁ, ବାଇଗଣ, ଟମାଟୋ ଝୋଳ କରୁଛି। ଏଇଟା ଗୋଟେ ଦେଶୀ ଖାଦ୍ୟ। ଏଇଟା ମୁଁ କରୁଛି, କେମିତି ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ପ୍ରଥମେ ବାଇଗଣକୁ ତେଲରେ ଭାଜୁଛି। ମୋର ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ମୋର ଟିକେ ଲାଲ ହୋଇଗଲେ ତାକୁ ବାହାର କରିଦେବି। ମୋର ବାଇଗଣ ହେଇଗଲାଣି, ମୁଁ ତାକୁ ଏବେ ଗୋଟେ ଜାଗାକୁ ବାହାର କରିଦେଉଛି। ଏବେ ମୁଁ ଆଳୁ ଆଉ ସାରୁକୁ ଲୁଣ ହଳଦୀ ଦେଇ ଭାଜୁଛି।
ତାକୁ କାଢ଼ି ଦଉନା କରିସାରିଲା ପରେ।
କାହିଁ କାଟିଦେବି, ଏଥିରେ କରିବି ନା ଆଉ। ଏବେ ମୁଁ ପାଣି ଗରମ କରି ରଖିଛି, ତାକୁ ତା ଦେହରେ ଢାଳି ଦେଉଛି। ପାଣି କାହିଁ ଗରମ କରିଛି ନା, ନହେଲେ ଇଏ ସିଝିବନି ଥଣ୍ଡା ପାଣି ଦେଲେ। ତାପରେ ତାକୁ ଘୋଡ଼େଇ ଦେଉଛି। ଏବେ ସେଥିରେ ମୋର ଆଳୁ ସାରୁ ସିଝିଗଲାଣି, ସେଥିରେ ମୁଁ ଟିକେ ସୋରିଷ ବାଟଣ ପକାଉଛି ଏତିକି।
ମୋର ଏବେ ହେଇଗଲାଣି। ଏପଟେ ତାକୁ ଢାଳିକି ରଖି ତରକାରୀକୁ, ଆଉ ସେଇଥିରେ ମୁଁ ଦେଉଛି ତେଲ। କରେଇରେ ତେଲ ଦେଇ ସେଥିରେ ମୁଁ କିଛି ବଢ଼ି ରଖିଛି, ଭାଜି ଦେଉଛି। ତେଲ ପକାଇକି ଫୁଟଣ ପକାଇନି, ତାପରେ ଟମାଟୋ ଆଉ ପିଆଜ ପକାଇକି ତାକୁ ଟିକେ ସନ୍ତୋଉଛି। ତାପରେ ଟମାଟୋକୁ ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେଲି। ଏବେ ଟମାଟୋ ସିଝିଗଲାଣି, ମୁଁ ତାକୁ ଟିକେ ଏମିତି କରିଦେଉଛି। ତାପରେ ମୁଁ ତରକାରୀ ଢାଳି ଦେଉଛି। ବାସ୍, ଏବେ ମୋ ତରକାରୀ ରେଡ଼ି ହେଇଗଲା। ମୁଁ ରାତି ପାଇଁ ବରା, ରୁଟି ଆଉ ଭଜା କରୁଛି।